ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଏହି ଅବସରରେ ଭୁବନେଶ୍ୱରରେ ଓଡ଼ିଶା କିନ୍ନର ଆଖଡ଼ା ପକ୍ଷରୁ ସାବିତ୍ରୀ ବ୍ରତ ପାଳନ କରାଯାଇଛି। ରାଜଧାନୀର ପଳାସପଲ୍ଲୀ ନିକଟରେ ଥିବା ବରଗଛକୁ ପୂଜାର୍ଚ୍ଚନା କରିବା ସହିତ ବ୍ରତ ପାଳନ କରିଛନ୍ତି କିନ୍ନରମାନେ। ହିନ୍ଦୁ ପରମ୍ପରା ଅନୁଯାୟୀ ଧୂପ ଦୀପ ନୈବେଦ୍ୟ ଲାଗି କରି ସାବିତ୍ରୀ ବ୍ରତ ଅବସରରେ ଗୁରୁଙ୍କ ଦୀର୍ଘାୟୁ କାମନା କରିଛନ୍ତି। କେବଳ ଗୁରୁ ନୁହନ୍ତି, ସମସ୍ତ ପୁରୁଷ ସମାଜଙ୍କ ପାଇଁ ମଧ୍ୟ କିନ୍ନରମାନେ ଦୀର୍ଘାୟୁ କାମନା କରିଥିବା କହିଛନ୍ତି କିନ୍ନରମାନେ। ଏବଂ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଠି ଯେ ଆମେ ଭାବିବା ଯେ କେବଳ ସଧବା ନାରୀମାନେ ଯେଉଁମାନେ ଅଛନ୍ତି ସେମାନେ ପୂଜାର୍ଚ୍ଚନା କରୁଛନ୍ତି, ତା ସେ କଥା ନୁହେଁ। ଇଏ ଏକ ନିଆରା ପରମ୍ପରା ଏଠି ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ, ଯେଉଁ ଗଛ ରହିଛି ପଳାସପଲ୍ଲୀ ପାଖରେ, ରାଜଧାନୀର ପଳାସପଲ୍ଲୀ ଅଞ୍ଚଳରେ ଯେଉଁ ଗଛ ରହିଛି ବରଗଛ, ତାହାକୁ ପୂଜାର୍ଚ୍ଚନା କରି ବ୍ରତ ପାଳନ କରୁଛନ୍ତି କିନ୍ନରମାନେ। ଇଏ ହେଉଛି ସେ ଦୃଶ୍ୟ। ହିନ୍ଦୁ ପରମ୍ପରା ଅନୁଯାୟୀ ଯେମିତି ଆମର ପରମ୍ପରା ରହିଛି, ହିନ୍ଦୁ ପରମ୍ପରା ଅନୁଯାୟୀ ଧୂପ ଦୀପ ନୈବେଦ୍ୟ ଲାଗି କରି ସାବିତ୍ରୀ ବ୍ରତ ଅବସରରେ ଏଠି ଗୁରୁଙ୍କ ଦୀର୍ଘାୟୁ କାମନା କରୁଛନ୍ତି। ଯେତେବେଳେ ମହିଳାମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରୁଛନ୍ତି, ଠିକ୍ ସେତିକି ବେଳେ ଏଠି କିନ୍ନରମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି ଏବଂ ନିଜ ନିଜ ଗୁରୁ ଯେଉଁ ଅଛି, ତାଙ୍କର ଗୁରୁ ଯେଉଁ ଅଛନ୍ତି, ତାଙ୍କ ଗୁରୁଙ୍କୁ ସମର୍ପଣ ହୋଇ ଗୁରୁଙ୍କ ଦୀର୍ଘାୟୁ କାମନା କରିଛନ୍ତି ସେମାନେ। ସମ୍ପୂର୍ଣ୍ଣ ରୀତିନୀତି ହିସାବରେ, ସମ୍ପୂର୍ଣ୍ଣ ନୀତି ନିୟମ ହିସାବରେ ଯେମିତି କରାଯାଏ ପୂଜାର୍ଚ୍ଚନା, ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ। ନୂଆ ଲୁଗା, ଫଳମୂଳ ଯାହା ଦରକାର ପୂର୍ଣ୍ଣ ସମର୍ପଣ ଭାବରେ ଏଠି ବର୍ତ୍ତମାନ ପାଳନ କରାଯାଉଛି ସାବିତ୍ରୀ ବ୍ରତ। କେବଳ ଗୁରୁ ନୁହନ୍ତି, ସମସ୍ତ ପୁରୁଷ ସମାଜଙ୍କ ଉନ୍ନତି ପାଇଁ ସେମାନଙ୍କ ଦୀର୍ଘାୟୁ କାମନା କରିଛନ୍ତି କିନ୍ନରମାନେ। ନିଶ୍ଚିତ ଏକ ବହୁତ ବହୁତ ବଡ଼ କଥା ଏଇଟା। କିନ୍ନରମାନେ ସମସ୍ତ ସମାଜ ପାଇଁ ଏକଥା କହୁଛନ୍ତି, ସମସ୍ତ ପୁରୁଷ ସମାଜ ପାଇଁ ଏକଥା କହୁଛନ୍ତି। ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି ଏବଂ ଏଠି ଆପଣ ଦେଖିପାରୁଥିବେ ଦୃଶ୍ୟ, ସମସ୍ତ ପ୍ରକାର ଯାହା ଯାହା ସାବିତ୍ରୀ ବ୍ରତରେ ଯାହା ଯାହା ନୀତି ନିୟମ ଅଛି, ସାବିତ୍ରୀ ବ୍ରତରେ ଯେଉଁ ଯେଉଁ ଫଳ ଲାଗେ, ସାବିତ୍ରୀ ବ୍ରତରେ ଯାହା ପରମ୍ପରା ରହିଛି, ସେଇଭଳି ସଧବା ବେଶରେ ସଜେଇ ହେଇଛନ୍ତି କିନ୍ନରମାନେ। ଆପଣ ଦୃଶ୍ୟ ଦେଖୁଛନ୍ତି, ସଧବା ବେଶରେ ସମସ୍ତେ ସଜେଇ ହେଇଛନ୍ତି ଅତ୍ୟନ୍ତ ଆନନ୍ଦର ସହିତ, ଅତ୍ୟନ୍ତ ଉଲ୍ଲାସର ସହିତ। ସମସ୍ତଙ୍କର ସେ ଭାବାବେଗ ରହିଛି ଏବଂ ସମସ୍ତେ ନିଜ ଗୁରୁଙ୍କ ଉଦ୍ଦେଶ୍ୟରେ ଗୁରୁଙ୍କୁ ସମ୍ମାନ ଜଣାଇ ଗୁରୁଙ୍କ ଦୀର୍ଘାୟୁ କାମନା କରୁଛନ୍ତି ଏବଂ ସେଠି ପୂଜା ଅର୍ଚ୍ଚନାରେ ବ୍ୟସ୍ତ ଅଛନ୍ତି ସମସ୍ତେ। ବ୍ରାହ୍ମଣ ମଧ୍ୟ ପୂଜା କରୁଛନ୍ତି ଏବଂ ଫଳ ମୂଳ ଆର ଯାହା ଦରକାର ଧୂପ ଦୀପ ନୈବେଦ୍ୟ ସବୁ ଜିନିଷ ଅର୍ପଣ କରି କିନ୍ନରମାନେ ବର୍ତ୍ତମାନ ଗୁରୁଙ୍କ ଦୀର୍ଘାୟୁ କାମନା କରିଛନ୍ତି। ଏହା ସହିତ ପୁରୁଷ ସମାଜର ଉନ୍ନତି ପାଇଁ ମଧ୍ୟ, ସମସ୍ତ ପୁରୁଷ ସମାଜ ପାଇଁ ସେମାନେ ଦୀର୍ଘାୟୁ କାମନା କରୁଛନ୍ତି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଏବଂ ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ପଳାସପଲ୍ଲୀ ଅଞ୍ଚଳର। ପଳାସପଲ୍ଲୀ ଅଞ୍ଚଳରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଅନିତା ଦାସ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି ପଳାସପଲ୍ଲୀରୁ। ଅନିତା, ଇଏ ଗୋଟେ ନିଆରା ପରମ୍ପରା, ସାବିତ୍ରୀରେ ଯେତେବେଳେ ସମସ୍ତେ ସ୍ୱାମୀଙ୍କ ପାଇଁ ଦୀର୍ଘାୟୁ କାମନା କରୁଛନ୍ତି, ଏଠି ଏମାନେ ଗୁରୁଙ୍କ ପାଇଁ ଦୀର୍ଘାୟୁ କାମନା କରୁଛନ୍ତି।
ନିଶ୍ଚିତ ରୂପେ ସାଧାରଣତଃ ସଧବା ମହିଳା ଯେତେବେଳେ ନିଜର ସ୍ୱାମୀ ପାଇଁ ଏ ବ୍ରତ ଉପବାସ ରଖେ, ସାବିତ୍ରୀ ବ୍ରତ ପାଳେ, ସେଇଠି କିନ୍ନର ସମାଜରେ ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି, ଯେଉଁଠି ସେମାନେ ଗୁରୁଙ୍କ ଉଦ୍ଦେଶ୍ୟରେ ଗୁରୁଙ୍କୁ ସମର୍ପି ତାଙ୍କୁ ତାଙ୍କର ଯଦି କହିପାରିବା ଶୁଭେଚ୍ଛା ମଣି ସେମାନେ ଏଭଳି ଏକ ସ୍ୱତନ୍ତ୍ର ପୂଜା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଭିଜୁଆଲ ଆମେ ଦେଖୁଥିଲେ ଯେ ବରଗଛ ମୂଳେ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି ନାନାଦି ପୁଷ୍ପ ଫଳ ସହିତ। ତାଙ୍କର ବିଶ୍ୱାସ ଯେ ଯେଭଳି ଭାବେ ହିନ୍ଦୁ ପରମ୍ପରାରେ ରହିଛି ଯେ ବରଗଛ ମୂଳେ ବିଦ୍ୟମାନ ରହନ୍ତି ପ୍ରଭୁ ବିଷ୍ଣୁ, ତେଣୁ ତାଙ୍କୁ ହିଁ ସମର୍ପି ସେ ପୂଜା କରନ୍ତି। ତେବେ ମୋ ସହିତ ଯୋଡ଼ି ହୋଇଛନ୍ତି କିନ୍ନର ଦିବ୍ୟାଂଶୀ, କଥା ହେବା ଅଧିକ। ଦିବ୍ୟାଂଶୀ, ଆଜି ଦିନଟି ଆପଣଙ୍କ ପାଇଁ ଭିନ୍ନ ଦିନଟି, କାହିଁକିନା ସ୍ୱତନ୍ତ୍ର ବି ସାବିତ୍ରୀ ବ୍ରତକୁ ମଧ୍ୟ ଆପଣ ପାଳୁଛନ୍ତି। ଆ ସହିତ ଆପଣଙ୍କର କ'ଣ ବିଶ୍ୱାସ ଯୋଡ଼ି ରହିଛି?
ପ୍ରଥମତଃ ଆଜିର ଏଇ ଶୁଭ ଅବସରରେ ମୋର ଅଗଣିତ ଓଡ଼ିଶାର ସମସ୍ତ ମା ଓ ଭଉଣୀମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ କରନ୍ତୁ ସମସ୍ତଙ୍କର ହାତର କାଚ ମଥା ସିନ୍ଦୁର ପତ୍ର ହଉ। ଯେମିତି ଗୋଟେ ସଧବା ନାରୀ ନିଜର ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ତାଙ୍କ ଶରୀର ଆରୋଗ୍ୟ ରହୁ ବୋଲି ପୂଜା ଅର୍ଚ୍ଚନା କରିଛନ୍ତି, ଯେମିତି ମା ସାବିତ୍ରୀ ନିଜ ସ୍ୱାମୀଙ୍କ ଜୀବନ ଫେରାଇ ଆଣିଥିଲେ, ସେଇ ବିଶ୍ୱାସରେ ଆମେମାନେ ମଧ୍ୟ ଆମ ନିଜଙ୍କ ଗୁରୁଙ୍କ ପାଇଁ, ନିଜ ଗୁରୁଙ୍କ ପାଇଁ ଏବଂ ଆମ କିଛି ଅଛନ୍ତି କିନ୍ନର ଯେଉଁମାନଙ୍କ ବୟଫ୍ରେଣ୍ଡ ବି ଅଛନ୍ତି, ସେମାନଙ୍କ ସ୍ୱାମୀ ବୋଲି ମାନନ୍ତି ଏବଂ ସମସ୍ତ ପୁରୁଷ ସମାଜର ଉନ୍ନତି ପାଇଁ ଆମେ ଏଇ ସାବିତ୍ରୀ ବ୍ରତ କରିଥାଉ।
ସକାଳୁ ସକାଳୁ ଆପଣମାନେ ସବୁ ପୂଜା ଅର୍ଚ୍ଚନା ପାଇଁ ଫୁଲ ଫଳ ନୈବେଦ୍ୟ ସହିତ ଶାଢ଼ୀ ପୂଜା କରୁଛନ୍ତି। ଯେମିତି ସାଧାରଣତଃ ଯେଉଁ ମହିଳା ସାବିତ୍ରୀ ପାଳନ କରନ୍ତି, ସଧବା ମହିଳା, ସେମାନଙ୍କ ବାପ ଘରୁ ସବୁ ଜିନିଷ ଆସିଥାଏ ପୂଜା ପାଇଁ। ଆପଣଙ୍କ କ୍ଷେତ୍ରରେ ସମାନ ନା କିଛି ଭିନ୍ନ?
ହଁ ଆଜ୍ଞା, ଆମର ବି ସେମିତି ଠିକ୍ ଯେମିତି ଗୋଟେ ସଧବା ନାରୀର ବାପ ଘରୁ ସମସ୍ତ ସଜ ଆସିଥାଏ, ଭାର ଯେମିତି ଆସିଥାଏ, ଠିକ୍ ସେମିତି ଆମର ସମାଜରେ ମଧ୍ୟ ମା, ମାଉସୀ, ଭଉଣୀ ଏମିତି ସମ୍ପର୍କ ରହିଛି। ତ ଆମର ମଧ୍ୟ ଭାର ଆସେ ଗୋଟେ ସଧବା ନାରୀ ଭଳି ଭାର ଯାହା ଯେମିତି ଆସେ। ଆଉ ସକାଳୁ ଆମେ ନିଜକୁ ସୁସଜ୍ଜିତ କରି, ଆପଣମାନେ ଜାଣିଥିବେ କିନ୍ନରମାନଙ୍କ ବେଶ ଭୂଷା ସବୁବେଳେ ନିଆରା। ନିଜକୁ ଷୋଳ ଶୃଙ୍ଗାର କରି ଗୋଟେ ସଧବା ନାରୀ ବେଶରେ ଆମେ ସଜେଇ ହଉ ଏବଂ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ପଳାଶପଲ୍ଲୀ ସ୍ଥିତ ଆମର ବାସ ମୀରା ମାଙ୍କ ଘର ପାଖରେ ଗୋଟେ ବରଗଛ ଅଛି। ସେଠି ଗୋଟେ ବିଶ୍ୱାସ ଅଛି କି ଭଗବାନ ସ୍ୱୟଂ ବିଷ୍ଣୁ ସେଠି ବାସ କରନ୍ତି, ଯାହାକି ବରଗଛ ହେଉଛି ଶୁଭ ଓ ଶାନ୍ତିର ପ୍ରତୀକ। ତ ଆମେ ସେଠି ପୂଜା କରିଥାଉ।
ସମସ୍ତେ ଯେତେବେଳେ ଏକାଠି ହେଲେ ସେଠି ସମସ୍ତେ ପାଦ ମଧ୍ୟ ଧୋଇଲେ ଆପଣଙ୍କ ଗୁରୁଙ୍କର। ଆ ସହିତ ଆମେ ଦେଖିଲୁ ଯେ ପରସ୍ପରକୁ ସିନ୍ଦୁର ମଧ୍ୟ ପିନ୍ଧାଇଲେ। କେମିତି ୟାକୁ ଆପଣ ବିଶ୍ୱାସ କରନ୍ତି ଯେ ପାଦ ଧୋଇବା ସହିତ ସିନ୍ଦୁର ଦେଇକି ଗୁରୁଙ୍କ ପୂଜା ହୁଏ ବୋଲି?
ଦେଖନ୍ତୁ, ପାଦ ଧୋଇବାଟା ଏବେ ନୁହଁ, ବହୁତ ପୁରୁଣାରୁ ଅଛି। ଦେଖନ୍ତୁ, ବାହାଘର ହଉ କି କୌଣସି ମଧ୍ୟ ଶୁଭ କାମରେ ଆପଣ ଦେଖିବେ ଘର ବାହାରେ ଗୋଟିଏ ପିତ୍ତଳ ମାଠିଆ ଏବଂ ଗୋଟେ ଢାଳ ଥିବ। ସେଇଟା କାହିଁକି ରଖାଯାଏ କି ଯିଏ ବି ଆସିବ, କିଛି ନକାରାତ୍ମକ ଯାହା ବି କିଛି ଯଦି କିଛି ଆସୁଛି, ତ ସେଇଠି ଆପଣଙ୍କର ସେଠି କ୍ଷୁଣ୍ଣ ହେବ ଏବଂ ଯେଉଁ ପାଣିଟା ମାନେ ଗୋଡ଼କୁ ଧୁଅନ୍ତି, ତାହାକି ଆପଣଙ୍କ ପାଇଁ ଶୁଭ ହେବ, ଆପଣଙ୍କ ପାଇଁ ଏବଂ ଯିଏ ଆପଣଙ୍କ ଯାହା ପାଇଁ ଯାହାକୁ ଆପଣ ପାଦ ଧୋଉଛନ୍ତି ତାହା ପାଇଁ ଶୁଭ ହେବ। ଏବଂ ବୈଜ୍ଞାନିକ ଦୃଷ୍ଟିରେ ଯଦି ଦେଖିବା ଆମେ, ଯେହେତୁ ଆପଣ କେଉଁ ବାହାରୁ ବୁଲିବାଲିକି ଆସିଥିବେ, ତ ଆପଣ ଘରକୁ ଆସିଲେ ଜୀବାଣୁ ତକ ଯେମିତି ଇଏ ହେଇଯିବ।
ଦିବ୍ୟାଂଶୀ, ଆମେ ସାଧାରଣତଃ କହୁ ଝିଅଟେ ଯେତେବେଳେ ବାହା ହୁଏ ସେତେବେଳେ ସେ ସ୍ତ୍ରୀ ରୂପେ ସ୍ୱାମୀକୁ ଯେତେବେଳେ ସେ ପୂଜା କରେ, ସାଧାରଣତଃ ସାବିତ୍ରୀକୁ ନେଇକି ଯେତେବେଳେ ଆଲୋଚନା କରାଯାଏ, ଆପଣମାନେ ଏଇ ପରମ୍ପରାଟା କେବେଠାରୁ ଦେଖି ଆସୁଛନ୍ତି? ଆପଣ ବିବାହ କଲା ପରେ ଏଭଳି ଏଇ ରୀତିକୁ ମାନନ୍ତି ନା ନାଇଁ ଯେକୌଣସି ବି କିନ୍ନର ଆକୁ ପାଳିପାରିବେ?
ଦେଖନ୍ତୁ, ବିବାହ ତ ସେଇଟା ତ ଅଲଗା କଥା, କିନ୍ନରମାନଙ୍କ ପାଇଁ ବିବାହ କଥାଟା ମୁଁ ତ କହିପାରିବିନି। କିନ୍ତୁ ଯେହେତୁ ଯେତେବେଳେ ଗୋଟେ ନୂଆ କିନ୍ନର ଆସିକି କମ୍ୟୁନିଟିରେ ମିଶୁଛି, ସେ ଗୁରୁ କ'ଣ ଆମର ଚେଲା ଗୁରୁ ଚେଲା ପ୍ରଥା ଅଛି, ସମ୍ପର୍କ ବହୁତ ଅଛି, ରିସ୍ତା ରୀତ ପଡ଼ନ୍ତି, ଗୁରୁ ବୁଝାନ୍ତି କେମିତି କ'ଣ କିନ୍ନରମାନଙ୍କ ସମ୍ପ୍ରଦାୟ କେମିତି, କ'ଣ ନୀତି କ'ଣ ନିୟମ ସବୁ ବୁଝାନ୍ତି। ଏବଂ ଯେହେତୁ ଆମେ ଗୁରୁଙ୍କୁ ନିଜ ସ୍ୱାମୀ ବୋଲି, ଯେହେତୁ କିନ୍ନରମାନଙ୍କ ସ୍ୱାମୀ ନଥାନ୍ତି, ତ ଯେତେବେଳେ ଯେଉଁ ପର୍ଯ୍ୟନ୍ତ ଆମେ ଗୁରୁକୁ ସ୍ୱାମୀ ବୋଲି ମାନୁଥାଉ, ତ ଆମେ ଆମ ସ୍ୱ ଇଚ୍ଛାରେ ଆମେ କରୁଥାଉ ଏ ବ୍ରତ ନା।
ଗୁରୁ ହିଁ ସ୍ୱାମୀ, ସେ ହିଁ ଭଗବାନ।
ଆଜ୍ଞା, ଗୁରୁ ହିଁ ସ୍ୱାମୀ, ଗୁରୁ ହିଁ ଭଗବାନ।
ଆଉ ଗୋଟେ କଥା ଦିବ୍ୟାଂଶୀ, ଯେଭଳି ଭାବେ ବର୍ତ୍ତମାନ ସମାଜରେ ଆପଣମାନଙ୍କ ପାଇଁ ବହୁତ ପ୍ରାଧାନ୍ୟ ଦିଆଯାଉଛି, ସାବିତ୍ରୀ ଗୋଟେ ପରମ୍ପରା, ଆ ସହିତ ଗୋଟେ ଗେଟ୍ ଟୁଗେଦର ଆପଣମାନଙ୍କର ବି ହୁଏ, ବିଭିନ୍ନ କଥା ଉପରେ ଆଜିର ଦିନ ଆଲୋଚନା ହୁଏ କି କେମିତି ଭଲ ମନ୍ଦ କେମିତି ଆଗକୁ ଆପଣ ଆଗକୁ ଯାଇପାରିବେ, ଏ ବିଷୟରେ କିଛି ଆଜି ଦିନରେ ଆଲୋଚନା କରନ୍ତି?
ନିଶ୍ଚୟ ରୂପେ ଏସବୁ, ଯେହେତୁ ମୁଁ ନିଜେ ବିଏମ୍ସିରେ ବର୍ତ୍ତମାନ କାର୍ଯ୍ୟରତ, ତ ମୁଁ ବି ଚାହିଁବି ମୋ ଭଳି କିଛି ଯେଉଁମାନେ ପଢ଼ାଲେଖା କିନ୍ନର ଅଛନ୍ତି ସେମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ, ଯେମିତିକି ବିଏମ୍ସିର ଆମର ଅଳିଆ ଗାଡ଼ି ଇଏ ହେଉ କି ଆମର ସ୍ୱେଚ୍ଛା କର୍ମୀ ହେଉ, ସବୁକିଛି ପାଇଁକି ଯଦି କିଏ ଇଚ୍ଛୁକ ଅଛନ୍ତି, ତ ଯଦି ସେ ଚାହିଁଲେ ନିଜ ଏଇ ଚାକିରି କରିବା ପାଇଁକି, ତ ସେମାନଙ୍କୁ କିଛି ସ୍କୋପ୍ ଦେବା ପାଇଁକି। ଏବଂ ହଁ, ଆମର ଯେହେତୁ କମ୍ୟୁନିଟିର ବହୁତ ଦିନ ପରେ ଦେଖା, ଏଇଟା ଆମ ପାଇଁ ବହୁତ ବଡ଼ ପର୍ବ। ସମସ୍ତେ ନୂଆ ନୂଆ ପିନ୍ଧିଥିବେ, ନିଜକୁ ସଜବାଜ କରିଥିବେ, ତ ନିଶ୍ଚୟ ଗୋଟେ ଖୁସିର ମାହୋଲ ବନିଯାଇଥାଏ ସେତେବେଳେ ନିଜର ମାଆଙ୍କୁ ନିଜ ଗୁରୁଙ୍କୁ ଦେଖିକି। ହଁ, ତାପରେ ଏତେ ସାରା ଆପଣ ଜାଣିଥିବେ କିନ୍ନରମାନେ ଯେଉଁଠି ସେମାନଙ୍କର ବେଶଭୂଷା ଚାଲିଚଳଣି ବହୁତ ହି ନିଆରା, ତ ଟିକେ ଖୁସି ଲାଗେ ଦେଖିଲେ ସେମାନଙ୍କୁ।
ଆ ସହିତ ବ୍ରତକୁ ଆପଣ କେମିତି, ଯେମିତିକି ବ୍ରତ ପାଳିଲା ପରେ ଆପଣଙ୍କ ଦିନଟା କେମିତି ଟୋଟାଲ ଉପବାସ ରଖନ୍ତି ନା କେମିତି ବ୍ରତ ଆପଣ ଭାଙ୍ଗନ୍ତି?
ଦେଖନ୍ତୁ, ଗୋଟେ ଯେମିତି ଗୋଟେ ଝିଅ ନିତ୍ୟକର୍ମ ସାରି ସଜବାଜ ହୁଏ, ଠିକ୍ ସେମିତି ଆମେ ବି ନିତ୍ୟକର୍ମ ସାରି ସଜବାଜ ହଉ, ଷୋଳ ଶୃଙ୍ଗାର କରୁ, ପୂଜା ପାଇଁ ଯାଉ, ପୂଜା ପାଠ କରି ସବୁ ନିତ୍ୟକର୍ମ ସାରି ନିଜ ଗୁରୁଙ୍କର ପାଦ ସେବା କରୁ। ପାଦ ସେବା କରି ଯେଉଁ ପାଦୁକା ଆମେ ନେଇସାରି ଆସିକି ଯେମିତି ଦିନ ତମାମ ଆମେ ଉପବାସ ରହିଥାଉ, ସନ୍ଧ୍ୟାରେ ଉପବାସ ସାରିକି ଆମର ଯାହା ଆମେ ଯେମିତି ଯାହା କିଛି ଖାଇବା କଥା ନେଇଥାଉ।
ଆଉ ଗୋଟେ ବିଶ୍ୱାସ ରହିଛି, ଆମେ ବି ଦେଖୁଥିଲୁ ଯେଭଳି ଭାବେ କିଛି କିନ୍ନର ଯେଉଁ ଆପଣ ଉପସ୍ଥିତ ରହିଥିଲେ, ଯେଉଁମାନେ ବି ବାହାରୁ ଆସିକି ଆପଣଙ୍କ ପୂଜାକୁ ଦେଖୁଥିଲେ ଏବଂ ଉପଭୋଗ କରୁଥିଲେ, ଏଥିସହିତ ଆପଣ କିଛି ପଇସା ମଧ୍ୟ ତାଙ୍କୁ ପ୍ରଣାମ କରି ଦେଉଥିଲେ, ସିନ୍ଦୁର ମଧ୍ୟ ଲଗେଇ ଦେଉଥିଲେ। କେମିତି ବିଶ୍ୱାସ ରଖନ୍ତି ଯେଉଁମାନେ ଆସନ୍ତି ମଧ୍ୟ ଆପଣ ସୁନ୍ଦର ଭାବେ ତାଙ୍କୁ ସ୍ୱାଗତ ବି କରନ୍ତି?
ଦେଖନ୍ତୁ, ଆମର ଯେହେତୁ ପୂର୍ବରୁ ଅଛି, ପୂର୍ବ ପରମ୍ପରାରୁ ଅଛି, ଯେତେବେଳେ ସ୍ୱୟଂ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ଯେତେବେଳେ ପ୍ରଭୁ ବନବାସରୁ ଫେରିଥିଲେ, ସମସ୍ତ ନରନାରୀ ଚାଲି ଯାଇଥିଲେ, କିନ୍ତୁ କେବଳ କିନ୍ନରମାନେ ହିଁ ଅପେକ୍ଷାରେ ଥିଲେ। ତ ପ୍ରଭୁ ସେତେବେଳେ ତାଙ୍କୁ ଦେଖିକି ଖୁସି ହେଇକି କହିଥିଲେ କି ତୁମେ ଯେଉଁଠିକି ଯେଉଁ କାମରେ ବି ତୁମେ ପାଦ ପକାଇବ, ତୁମର ସବୁ କାମ ଶୁଭମୟ ହେବ ଆଉ ସମସ୍ତ ଶୁଭ କାର୍ଯ୍ୟ ତୁମକୁ ହିଁ ରଖିବେ। ତ ସେଇ ଗୋଟେ ଇଏ ରହିଛି, ପରମ୍ପରା ରହିଛି କି କିନ୍ନରମାନଙ୍କଠୁ କଏନ୍ ହଉ କି କିନ୍ନରମାନଙ୍କ ଦ୍ୱାରା ଗୋଦ ଭରାଇ ହଉ କଲେ ଆମର ଯଦି ଛୁଆ ପିଲା ନ ହେଉଛି, ସେମାନଙ୍କ ଗୋଦ ଭରାଇ କଲେ ଛୁଆ ପିଲା ବି ହେଉଛି। ଏବଂ କିଛି ଯଦି କାହାର ପରିବାରରେ କଳସ ରହୁଛି କି ତାଙ୍କର ଝଗଡ଼ାଝାଟି ରହୁଛି, ତ ସେଇଟା ତାଙ୍କର ରହୁଛି ଲାଘବ ହୁଏ ବୋଲି ଲୋକ ମାନନ୍ତି। ତ ସେଥିପାଇଁ ସେଇ ଦୃଷ୍ଟିରୁ ଭଗବାନ କରନ୍ତୁ ସମସ୍ତଙ୍କୁ ମଙ୍ଗଳମୟ ହଉ ବୋଲି ଆମେ ଏଇ ସବୁ କଏନ୍ ଦେଇଥାଉ।
ଆମ ସହିତ ଯୋଡ଼ି କିନ୍ନର ଦିବ୍ୟାଂଶୀ ଯାହା ତାଙ୍କର ପ୍ରତିକ୍ରିୟା ରହୁଥିଲା, ଆଜି ଦିନଟି ତାଙ୍କ ପାଇଁ ଏଥିପାଇଁ ସ୍ୱତନ୍ତ୍ର। ଗୁରୁଙ୍କୁ ସେ ଭଗବାନ ଏବଂ ସବୁକିଛି ତାଙ୍କ ପାଖରେ ହିଁ ସମର୍ପି ସେ ନିଜ ଜୀବନକୁ ନିଜ କହିପାରିବା ଉତ୍ସର୍ଗୀକୃତ କରିଛନ୍ତି। ଏଥିସହିତ ଯେଭଳି ଭାବେ ଆଜିର ଦିନଟା ତାଙ୍କ ପାଇଁ ଆହୁରି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସମସ୍ତଙ୍କର ଗୋଟେ ଯଦି କହିପାରିବା ଯେଉଁ କିନ୍ନର ଆଖଡ଼ା ସଂଘ ରହିଛନ୍ତି, ସମସ୍ତେ ଏକାଠି ହୋଇପାରନ୍ତି, ନିଜର ଭଲମନ୍ଦ କଥା ଆଲୋଚନା ବି କରନ୍ତି। ଏଇ ପବିତ୍ର ପର୍ବ ସହିତ ସେମାନଙ୍କର ଦୁଃଖ ସୁଖର ସାଥୀ ଯେଉଁମାନେ ତାଙ୍କ ଗୁରୁ, ସେମାନଙ୍କ ସହିତ ହିଁ ସେମାନେ ପୁରା ଦିନଟିକୁ ଯଦି କହିପାରିବା ଏକାଠି ରହି କଥାବାର୍ତ୍ତା ହୁଅନ୍ତି। ନିହାତି ରୂପେ ଆନନ୍ଦ ଉଲ୍ଲାସର ପର୍ବ ବୋଲି ସେ ପ୍ରତିକ୍ରିୟା ରଖୁଛନ୍ତି।
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଅନିତା ଆପଣ ସବୁ ସୂଚନା ପାଇଁ। ପ୍ରକୃତରେ ସାବିତ୍ରୀ ବ୍ରତ ଅବସରରେ ଗୁରୁଙ୍କ ଏହି ଦୀର୍ଘାୟୁ କାମନାର ଯେଉଁ ପରମ୍ପରା ନିଶ୍ଚିତ ଭାବେ ଉଚ୍ଚକୋଟୀରେ।